ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଲୋକ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗକୁ। ତ ଆଜିର ବ୍ଲଗରେ ଆମେ ବାହାରିଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗିବାଡି, ଯେଉଁଟାକି ଓଡ଼ିଶାର କାଶ୍ମୀର। ଆଉ ମୋ ରୁମ୍ ଯେଉଁଟାକି ନାଚୁଣୀ, ବାଲୁଆ ପାଖ ନାଚୁଣୀ, ସେଠୁ ହେବ ପ୍ରାୟ 180-200 କିଲୋମିଟର ପାଖାପାଖି ହେବ ଦାରିଙ୍ଗିବାଡି। ତ ଆମକୁ ଯାହାହେଲେ 4 ଘଣ୍ଟା 5 ଘଣ୍ଟା ଲାଗିବ। କୁହୁଡ଼ି ହେଉଛି ତ ଟାଇମ୍ ବି ଅଧିକ ଲାଗିପାରେ, ଘାଟି ରାସ୍ତା। ତେଣୁ ଏବେ ପ୍ରାୟ ରାତି 10ଟା ହେଲାଣି, ଆମେ ମାନେ ବାହାରିବା ପାଇଁ ସବୁ ରେଡ଼ି ହେଲାଣୁ। ଆଉ ମୁଁ ଏକା ନୁହେଁ, ମୋର ସବୁ ଷ୍ଟାଫ୍ ମାନେ ଆମେ ମିଶିକି ଯାଉଛୁ। ତ ସେଠି ଚାରି ପାଞ୍ଚଟା ଜାଗା ଅଛି, ବୁଲା ହେବ। ତ ଏଠି ତ ଏବେ ଏତେ ଥଣ୍ଡା, ତ ସେଠି କେତେ ଥଣ୍ଡା ହେଉଥିବ, କାରଣ ଶୁଣାଯାଏ ଯେ ଦାରିଙ୍ଗିବାଡ଼ିରେ ବହୁତ ଶୀତ ପଡ଼େ ଆଉ ଓଡ଼ିଶାର ସେଥିପାଇଁ କାଶ୍ମୀର ତାକୁ ବୋଲି କୁହାଯାଏ। ତ ଦେଖାଯାଉ, ସେଠି ଯିବା, ମଜାମସ୍ତି କରିବା, ସେ ଜାଗା ବିଷୟରେ ଏକ୍ସପ୍ଲୋର କରିବା। ଯେଉଁ ତିନି ଚାରିଟା ଜାଗା ଅଛି, ମାନେ ସେଇ ଯେଉଁ ଆମର କ'ଣ ହିଲ୍ ଭ୍ୟୁ ପଏଣ୍ଟ, ତାପରେ ପାଇନ୍ ଫରେଷ୍ଟ, ତାପରେ କେତେଟା ଦୁଇଟା କେତେ ୱାଟରଫଲ୍ ଅଛି, ଏଇଭଳିଆ କଫି ଗାର୍ଡ଼େନ୍ ଅଛି। ତ ଦେଖିବା ସେ ଜାଗା କେମିତିକା, ବୁଲିବା। ଆଉ 200-250 କିଲୋମିଟର ମାନେ ଠିକ୍ ଯାହାହେଲେ 4-5 ଘଣ୍ଟା ଲାଗିବ। ତେଣୁ ଏବେ ବାହାରି ଯିବା, ଟାଇମ୍ ଟିକେ ଲାଗିବ। ଆଉ ଘାଟି ରୋଡ଼ ବି, କଳିଙ୍ଗ ଘାଟି ଯେଉଁଟା ରହୁଛି, କଳିଙ୍ଗ ଘାଟି ଦେଇକି ଯିବୁ, ତ ସେ ମାନେ ଟିକେ ସମୟ ଲାଗିବ। ତେଣୁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, 11ଟା 12ଟା ସୁଦ୍ଧା ବାହାରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ମାନେ ସକାଳୁ ସକାଳୁ ପହଞ୍ଚି ପାରିବୁ। ଓକେ, ଚାଲନ୍ତୁ ଏବେ ବାହାରି ଯିବା। ମୁଁ ରେଡ଼ି ହେଇଗଲାଣି, ମୋର ବ୍ୟାଗ୍ ପ୍ୟାକ୍ ବି ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ। ତ ସାଙ୍ଗମାନେ, ଗାଡ଼ି ଏବେ ଆମର ଚାଲିଲା, ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବାକୁ। ଆମେ ବର୍ତ୍ତମାନ କଳିଙ୍ଗ ଘାଟିରେ ପହଞ୍ଚି ଯାଇଛୁ। କଳିଙ୍ଗ ଘାଟି ପହଞ୍ଚିଲା ବେଳକୁ ପୁରା ହେଇଗଲାଣି ପୁରା ସକାଳ, ମାନେ ସକାଳ 6:30, ପୁରା 7ଟା ହେଇଗଲାଣି। ଆଉ ଦେଖନ୍ତୁ, ମାନେ ଭୋରୁ ପୁରା କୁହୁଡ଼ି, ରାତିରେ କୁହୁଡ଼ି ପଡ଼ୁଥିଲା, ମାନେ ବାଟ ଦେଖାଯାଉନଥିଲା, ସେଥିପାଇଁ ଲେଟ୍ ହେଲା, ଧୀରେ ଧୀରେ ଆସିଲୁ। ଆଉ ଦେଖନ୍ତୁ, ଘାଟିରେ ଗାଡ଼ି ଉଠୁଛି, ପୁରା ସ୍ଲୋ ଉଠୁଛି, କାରଣ ଆଗରେ ଗୋଟେ ଟ୍ରକ୍ ଯାଉଛି, ପୁଣି ପଛୁଆ ମାନେ ଫେରି ଆସୁଛି, ଉଠି ପାରୁନି, କାରଣ ଏଥିରେ ମାଲ ଲୋଡ଼ ହେଇଛି, ଗୋଡ଼ି ଫୋଡ଼ି ସବୁ। ଆଉ ଘାଟିରେ ଜାଣିଥିବେ ତ, ଉଠିଲା ବେଳକୁ ଗାଡ଼ି ଟିକେ ଯାହାହେଲେ ସ୍ଲୋ ହେବ, ଗଡ଼ିଲା ବେଳକୁ ଗାଡ଼ି ସ୍ପିଡ଼ ଗଡ଼ିବ। ତ ଆମେ ଧୀରେ ଧୀରେ ଏବେ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାଷ୍ଟ ପ୍ଲେସ୍ ଯେଉଁଟା ବୁଲିବାର ଅଛି, ମିନ୍ଦୁବାନ୍ଦା ୱାଟରଫଲ୍। ମିନ୍ଦୁବାନ୍ଦା ସେ ନାଁଟା ତ ପୁରା ଅବାଗିଆ ନାଁଟା, ମୋ ପାଟିରେ ବି ପଶୁନି ଭଲସେ। ତ ଏଇ ୱାଟରଫଲ୍ଟା ବୁଲିବାକୁ ଫାଷ୍ଟ ଆମେ ପହଞ୍ଚିଲୁ। ତ ଏଠି ବୁଲିଲା ପରେ ଯିବୁ ଆମର ଦାରିଙ୍ଗିବାଡି ହିଲ୍ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଚାଲ ତଳକୁ ଯିବା। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଝରଣା, ବହୁତ ସୁନ୍ଦର ଝରଣା, ମିନ୍ଦୁବାନ୍ଦା ୱାଟରଫଲ୍, ଯେଉଁଟାକି ମାନେ ଦାରିଙ୍ଗିବାଡି ଟାଉନରୁ ପ୍ରାୟ 3-4 କିଲୋମିଟର ଦୂରରେ ରହିବ। 3-4 ନାହିଁ, 5-7 ଖଣ୍ଡେ ରହିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଏଠି, ଭଲ ଲାଗୁଛି ଝରଣାଟା। ଆଉ ଏତେ ବଡ଼ ନହେଲେ ବି ଆର ପରିବେଶଟା ଟିକେ ବି ତଥାପି ଭଲ ଲାଗୁଛି, ବହୁତ ଲୋକ ଏଠିକି ଆସୁଛନ୍ତି। ଏଇଟା ଦେଖନ୍ତୁ, ପୁରା ଆମେ ଉପରକୁ ଟିକେ ପଳେଇ ଆସୁଛୁ ସାଇଡ଼କୁ, ସାଇଡ଼ ଉପରେ ଆମ ଭିଡ଼ିଓଟା ସୁଟ୍ କରୁଛି।
ଆରେ ଏଇଟା ଦେଖ ନା, ରେନବୋ ପଡୁଛି ଦେଖ, ରେନବୋ ପଡୁଛି ଦେଖ ନା, ରେନବୋଟା ଦେଖ,
ଏଇଟା ରେନବୋ ୱାଟରଫଲ୍ ନୁହେଁ?
ରେନବୋ ପଡୁଛି।
ଏଠି ଦେଖିପାରୁଥିବେ ଭାଇମାନେ, ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା ରେନବୋ ପଡ଼ିଛି। ମୋ ମୋବାଇଲରେ ତ ଏତେ କ୍ଲାରିଟି ଆସୁନି, ଦେଖାଯାଉନି ଭଲ। ଦେଖନ୍ତୁ, ଏଠି ରେନବୋ ପଡ଼ିଛି। ସେ ଆସିନାହାନ୍ତି ଦିଦିମାନେ? ସେ ଆସିବେ, ଆସିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ୱାଟରଫଲ୍ ପରେ ପହଞ୍ଚିଗଲୁ ଦାରିଙ୍ଗିବାଡି ହିଲ୍ ଭ୍ୟୁ ପଏଣ୍ଟ।
ଆଉ ଟିକଟ କାଉଣ୍ଟର, ଟିକଟ କରିବାକୁ ଯାଇଛନ୍ତି ସାର୍ ଆମର। ଦେଖନ୍ତୁ ଚାରିପାଖର ଦୃଶ୍ୟ। ଟିକଟ ପ୍ରାୟ ଜଣକୁ 10 ଟଙ୍କା ଲେଖା ନେଉଛନ୍ତି ଟିକଟ କାଉଣ୍ଟର। ଦେଖିବା, ଯିବା ଭିତରେ କ'ଣ ଅଛି, ବୁଲିକି ଆସିବା। ଆମେ କେତେ ଜଣ ଏଠି? ଭାଇ ଟିକଟ ଦେଉଛନ୍ତି।
ଡ୍ରାଇଭର ଭାଇ କୁଆଡ଼େ ଯିବେନି?
ନାଇଁ, ସେ ଯିବେନି, ତାଙ୍କୁ ଛାଡ଼।
12ଟା।
170।
12ଟା ବା 10 ଟଙ୍କା ଲେଖା ବା।
ଟ୍ରାଭେଲର ଗାଡ଼ି ତ?
ଆଜ୍ଞା।
ଟ୍ରାଭେଲର ଗାଡ଼ି ନା?
ହଁ।
ହଁ, 25 ଟଙ୍କା ପାର୍କିଂ।
ହୁଁ ହୁଁ ପାର୍କିଂ ଫି 50 ଆଉ ଟିକଟ 10 ଟଙ୍କା ଲେଖା।
ଇଏ ଅନଲାଇନ୍ ହେବ?
ଅନଲାଇନ୍।
ହଁ।
ଅଫଲାଇନ୍।
ତ ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖାଯାଉ କ'ଣ ଆ ଭିତରେ ସବୁ ଅଛି, ଦେଖିବା। ହଁ। ଏଥର ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଆଗରେ ଗୋଟେ କୋଉଠି ଗୋଟେ ୱାଚ୍ ଟାୱାର ଅଛି ହିଲ୍ ଭ୍ୟୁ ପଏଣ୍ଟ ପାଇଁ। ଆଉ ୱାଚ୍ ଟାୱାର ଛିଡ଼ା ହେଇକି ଦେଖିବା କ'ଣ ସବୁ ଦୃଶ୍ୟ ରହିଛି, ଦେଖିବା ଚାରିଆଡ଼କୁ ଟିକେ ସୁଟ୍ ବି କରିବା। ଚାଲନ୍ତୁ ଆଗକୁ, ଆମ ଦିଦିମାନେ ପୁରା ଆଗରେ ଚାଲିଲେଣି। ଏଇଠି ଗୋଟେ ରିଲ୍ସଟେ କରିବା। ଏଇଟା ଏଇ ଯୋଉ ୱାଚ୍ ଟାୱାରଟା ବା ଏଇଟା। ଏଠି ଛିଡ଼ା ହେଇକି ସେ ତଳର ଯୋଉ ଇଏଟା ଦୃଶ୍ୟଟା ଦେଖିବ। ଆମେ ଏବେ ପହଞ୍ଚିଗଲୁ, ଦେଖନ୍ତୁ କ୍ୟାମ୍ପସ୍ ଭିତରେ, ମାନେ ୱାଚ୍ ଟାୱାର ପାଖରେ। ଏଇଟା ତ ଗେଟ୍ଟା। ଆଉ ଦେଖନ୍ତୁ ୱାଚ୍ ଟାୱାର। ୱାଚ୍ ଟାୱାର ଉପରକୁ ଯିବା, ତଳର ଭ୍ୟୁ ଦେଖିବା କେମିତି କ'ଣ ଦେଖାହେଉଛି। ଆଉ ପାର୍କଟା ତ ବେଶୀ ଏତେ ଖାସ୍ ଲାଗୁନି ନା, କିନ୍ତୁ ବଡ଼ ଦାରିଙ୍ଗିବାଡି, ଓଡ଼ିଶାର କାଶ୍ମୀର। ଦେଖାଯାଉ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଇକୋ କଟେଜ ଲାଗିଛି। ଅନଲାଇନ୍ ବୁକିଂ ବି ଆର ସିଷ୍ଟମ୍ ଅଛି। ଅନଲାଇନ୍ ବୁକିଂ କଲେ ଆପଣ ଏଠି ରହିପାରିବେ, ଦାରିଙ୍ଗିବାଡି ବୁଲିପାରିବେ। ଆଉ ଦେଖନ୍ତୁ ୱାଚ୍ ଟାୱାର ଚାରିପଟର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗା ଆସିଗଲୁ, ନୂଆ ଜାଗା। ଆଉ ହିଲ୍ ଭ୍ୟୁ ପଏଣ୍ଟ ବୁଲିଲା ପରେ ଏଇଟା ହେଉଛି ନୂଆ ଜାଗା, ଡାଡୁବାଡ଼ା ୱାଟରଫଲ୍ ଆଉ ଲଭର୍ସ ପଏଣ୍ଟ ବି କୁହାଯାଏ ୟାକୁ। ଆଉ ୱାଟରଫଲ୍ ନୁହଁ ତ, ମାନେ ପାଣିଟା ଜଷ୍ଟ ଗଡ଼ି ଯାଉଛି ନଦୀ ଟାଇପ୍ର, ପାହାଡ଼ିଆ ନଦୀ। ଦେଖନ୍ତୁ ଏ ଜାଗାର ଦୃଶ୍ୟଟା ପୁରା ପାଖରୁ। ଆଉ ଜାଗାଟା ବି ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଏଠି ମାନେ ପିକନିକ୍ ବି କରୁଛନ୍ତି, ଭୋଜି ଭୋଜି କରୁଛନ୍ତି, ଗାଧୁଆ ଗାଧି ସବୁ ପ୍ରକାର କାମ ଏଠି କରୁଛନ୍ତି। ଆମର ତ ଏଠି ଭୋଜି କରିବାର ନାହିଁ, ଆମେ ଯିବୁ ପାଇନ୍ ଫରେଷ୍ଟ। ପାଇନ୍ ଫରେଷ୍ଟରେ ଭୋଜି ହେବ। ତାପରେ ଆଉ ଗୋଟେ ରହିଲା କଫି ଗାର୍ଡ଼େନ୍, ସେଇଟା ବି ବୁଲିବୁ। ଟାଇମ୍ ହେଲା ଯଦି, ନହେଲେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବି, ପାଣିଟା ଯେଉଁ ଗଡ଼ି ଗଡ଼ି ଯାଉଛି ପଥରରେ, ବହୁତ ସୁନ୍ଦର ଲାଗୁଛି। ଲଭର୍ସ ପଏଣ୍ଟ ଆସିଲା ପରେ ଆମେ ସାଙ୍ଗମାନେ ଏଠି ପହଞ୍ଚିଗଲୁ, ଯେଉଁଟା ପାଇନ୍ ଫରେଷ୍ଟ। ଦେଖନ୍ତୁ ପାଇନ୍ ଗଛ ଗୁଡ଼ାକ କେମିତି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର ଗେଟ୍। ଆଉ ଗାଡ଼ି ଆମେ ଏଣ୍ଟ୍ରି କଲୁନି, ଗାଡ଼ି ବାହାରେ ରଖିଥିଲୁ। ଗାଡ଼ି ଏଣ୍ଟ୍ରି କଲେ ଟିକଟ ରହୁଛି। ଆଉ ସେମିତି କିନ୍ତୁ ଭୋଜି ଭାତ କରିବାକୁ ଭିତରେ କୌଣସି ଟିକଟ ନାହିଁ, ପୁରା ଫ୍ରି।
ଦେଖନ୍ତୁ, ଭୋଜି ଆରମ୍ଭ ହୋଇଯାଇଛି। ଆଇଟମରେ ଅଛି ଆମର ଭେଜ୍, ନନଭେଜ୍, କାରଣ ଭେଜ୍ ବାଲା କେତେ ଜଣ ଅଛନ୍ତି, ନନଭେଜ୍ ବାଲା କେତେ ଜଣ ଅଛନ୍ତି। ଆଉ ଆମର ସାର୍ ଦିଦି ମାନେ ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇବାସ କାର୍ଯ୍ୟରେ। ଇଏ ମ୍ୟାଡ଼ାମ୍ ହେଉଛନ୍ତି ଆମର ଜାଳ ଦେବୀ। ଦେଖନ୍ତୁ, ଯୁଆଡ଼େ ଯାହା ଜାଳ ପଡ଼ୁଥିଲା ସବୁ ଗୋଟିଏ ଆଣିଲେଣି। ଆଉ ଇଏ ନୁହଁ, ଆଉ ଜଣେ ବି ଅଛନ୍ତି, ସିଏ ବି ଆସୁଛନ୍ତି ତାଙ୍କ ପଛେ ପଛେ। ଦେଖନ୍ତୁ ଲୋ ବୋପାଲୋ, ପଳେଇ ଆସିଲେ।
ଲୁଣ ଦଉଛି।
ପାଇନ୍ ଫରେଷ୍ଟ ଭୋଜି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ କଫି ଗାର୍ଡେନ୍। ଆଉ ସନ୍ଧ୍ୟା ପାଖେଇ ଆସିଲାଣି ଯେହେତୁ ଭିଡ଼ିଓ କ୍ଲାରିଟି ଦେଖା ହେଉନି। ଏଇ ଯେଉଁ ଛୋଟ ଛୋଟ ଗଛ ଏଗୁଡ଼ା ସବୁ କଫି ଗଛ। ଆଉ କଫି ଯଦିଓ ଫଳିନି, ତୋଳି ନେଇଯାଇଛନ୍ତି ଏବଂ ସନ୍ଧ୍ୟାରେ ବି ଦେଖାଯାଉନି। ଆଉ ଗୋଲମରିଚ ଗଛ ବି ଆ ଭିତରେ ବହୁତ ଅଛି। ସନ୍ଧ୍ୟା ହେଲାଣି, ଲୋକମାନେ ଫେରିଲେଣି। ଆଉ ଏଇଟା ପାଇନ୍ ଫରେଷ୍ଟ ବେଶୀ ନାହିଁ, ମାତ୍ର 500 ମିଟର କେତେ ହେବ। ଆସନ୍ତୁ, ଥଣ୍ଡାରେ ଦାରିଙ୍ଗିବାଡି ମାନେ ମଜା ନିଅନ୍ତୁ। ରହୁଛି, bye bye, see you again.